10 ଦଫା ଦାବିରେ ଆନ୍ଦୋଳନ ଜାରି ରହିଛି। ରୋଗୀ କଲବଲ, ଓମସା ଡାକ୍ତର ନିଜ ଜିଦ୍ରେ ଅଟଳ ରହିଛନ୍ତି। ରାଜ୍ୟରେ ଡାକ୍ତର ସମୂହଙ୍କର ଆନ୍ଦୋଳନ ଆହୁରି ତୀବ୍ରତର ହୋଇଛି। ଓପିଡି ସେବା ଘଣ୍ଟାଏ ପରିବର୍ତ୍ତେ ସକାଳ 9ରୁ 11ଟା ପର୍ଯ୍ୟନ୍ତ 2 ଘଣ୍ଟା ବର୍ଜନ କରୁଛନ୍ତି ଡାକ୍ତର। ସ୍ୱାସ୍ଥ୍ୟ ବିଭାଗ ଓ ଡାକ୍ତରଙ୍କ ଭିତରେ ଦାବି ପୂରଣ ନେଇ ବିବାଦ ଘନଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଡାକ୍ତରଙ୍କର ଦୁଇଟି ଦାବି ପୂରଣ ନେଇ ଗଣମାଧ୍ୟମରେ ସୂଚନା ଦେଇଥିଲେ ମଧ୍ୟ ଡାକ୍ତର ସମୂହ କିନ୍ତୁ ଏହାକୁ ନାପସନ୍ଦ କରିଛନ୍ତି। କେନ୍ଦ୍ରୀୟ ହାରରେ ଡିଏସ୍ ପ୍ରଦାନ ଏବଂ କନିଷ୍ଠ କ ବର୍ଗ ଡାକ୍ତରଙ୍କୁ ପେ ସ୍କେଲ 17ରେ ସାମିଲ କରାଯିବା ନେଇ ଦାବି ଦୋହରାଇଛନ୍ତି। ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଓମସା ଚେତାବନୀ ଦେଇସାରିଛି। ଗତ ମାସ 26ରୁ ଡାକ୍ତରମାନେ ଘଣ୍ଟିକିଆ ଓପିଡି ସେବା ବର୍ଜନ କରିଆସୁଥିଲେ। ହେଲେ ଗତକାଲିଠୁ 2 ଘଣ୍ଟା କାଳ ରୋଗୀ ସେବାରେ ଅସହଯୋଗ କରିଥିଲେ। ଫଳରେ ତୃଣମୂଳ ଠାରୁ ଜିଲ୍ଲା ମୁଖ୍ୟ ହସ୍ପିଟାଲ ପର୍ଯ୍ୟନ୍ତ ଓପିଡି ସମ୍ମୁଖରେ ରୋଗୀମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେଇ ଅପେକ୍ଷା କରିବାକୁ ପଡୁଛି, ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଡାକ୍ତରମାନେ ଓପିଡି ଛାଡ଼ି ହସ୍ପିଟାଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। ଗଣମାଧ୍ୟମକୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଡାକ୍ତରଙ୍କର ଗୁରୁଦାୟିତ୍ୱ ରହିଛି ରୋଗୀ ସେବା କରିବା। ଡାକ୍ତରମାନେ ଦ୍ୱିତୀୟ ଭଗବାନ। ଆନ୍ଦୋଳନ ଛାଡ଼ି ଡ୍ୟୁଟିରେ ଯୋଗ ଦିଅନ୍ତୁ। ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇବା ଜାରି ରଖିବାକୁ ସେ ନିବେଦନ କରିଛନ୍ତି। ମନୋଜ ଦାସ ଜଗତସିଂହପୁର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଯେ ପୂର୍ବରୁ ତ ଘଣ୍ଟାଏ ରୋଗୀ ସେବା ବନ୍ଦ ରହିଥିଲା, ଏବେ 2 ଘଣ୍ଟା ମଧ୍ୟ ରୋଗୀ ସେବା ବନ୍ଦ କଲେଣି। ଆଗକୁ ଚେତାବନୀ ଦେଉଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଯଦି ତାଙ୍କର ଦାବି ପୂରଣ ନ ହେଉଛି, ରୋଗୀ ସେବା ମଧ୍ୟ କରିବେ ନାହିଁ, ସେମାନେ ଆନ୍ଦୋଳନରେ ବସି ରହିବେ। ସ୍ଥିତି ମୋଟାମୋଟି ଭାବେ କ'ଣ ଦେଖୁଛନ୍ତି ମନୋଜ ଆପଣ?
ଦେଖନ୍ତୁ ପ୍ରିୟଙ୍କା, ବାହାରେ ଡାକ୍ତରମାନେ ଆନ୍ଦୋଳନରେ ନେଇକି ଆନ୍ଦୋଳନ କରୁଛନ୍ତି, ଅପେକ୍ଷା କରି ରହିଛନ୍ତି ପଦାରେ ଏବଂ ଏ ଭିତର ପଟେ ଯଦି ଦେଖିବା ଓପିଡିରେ ରୋଗୀମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। କେବଳ କାଜୁଆଲିଟି ଓପିଡି ଖୋଲା ରହିଛି, ଆପତକାଳୀନ ବହିର୍ବିଭାଗ, କିନ୍ତୁ ଅନ୍ୟ ସାଧାରଣ ଓପିଡି ବନ୍ଦ ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ରୋଗୀମାନେ ଧାଡ଼ିରେ ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ହେଲା ଏବଂ ବାହାରେ ଡାକ୍ତରମାନେ ଆନ୍ଦୋଳନରତ ରହିଛନ୍ତି, ଯାହାକୁ ନେଇକି ରୋଗୀ ସେବା 2 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଶହ ଶହ ରୋଗୀ ଯେଉଁମାନେ ଆସିଛନ୍ତି ଦୂର ଦୂରାନ୍ତରରୁ, ସେମାନେ ସବୁ ଅପେକ୍ଷା କରି ରହିଛନ୍ତି। କେତେବେଳୁ ଆପଣ ଅପେକ୍ଷା କଲେ?
ଏ 10 ମିନିଟ୍ ହେଲା।
10 ମିନିଟ୍ ହେଲା। ଡାକ୍ତର ନାହାନ୍ତି?
ଆଜ୍ଞା, ଅଛନ୍ତି କି ନାହିଁ ମୁଁ ଦେଖିନି।
ଦେଖିନାହାନ୍ତି। ଆଉ କିଛି ପ୍ରତିକ୍ରିୟା ନବା ଯେଭଳି ଭାବରେ କୋଉଠୁ ଆସିଛନ୍ତି ଆପଣ?
ଏଇ ଜଗତସିଂହପୁର।
ଦେଖେଇଲେଣି ନା ଦେଖେଇନାହାନ୍ତି?
କ'ଣ?
ଡାକ୍ତରଙ୍କୁ ଦେଖେଇଲେଣି?
ନାଇଁ, ଦେଖିନି।
ଦେଖେଇନାହାନ୍ତି। ଡାକ୍ତର ଅଛନ୍ତି?
ନା, ମୋର ଆସିବ ରିପୋର୍ଟଟା ତ, ତାପରେ ଦେଖ।
ଏପଟେ କହିବି, ଏ ଧାଡ଼ିରେ ଯେଉଁମାନେ ରହିଛନ୍ତି, ଡାକ୍ତର ଅଛନ୍ତି ଭିତରେ? ଡାକ୍ତର ନାହାନ୍ତି। କେତେବେଳୁ ଆପଣମାନେ ଧାଡ଼ିରେ ଛିଡ଼ା ହେଲେଣି?
ଆଜ୍ଞା, 8:30 ବେଳରୁ ଆସିକି ଲାଇନରେ ଦେଇଛୁ, କିନ୍ତୁ
ଜାଣିଛନ୍ତି ଡାକ୍ତରମାନେ ଆନ୍ଦୋଳନ କରିଛନ୍ତି, 2 ଘଣ୍ଟା ଓପିଡି ବନ୍ଦ।
ହଁ, 2 ଘଣ୍ଟା ଓପିଡି ବନ୍ଦ ବୋଲି ଲାଇନରେ ଅଛନ୍ତି। ଆମେ ସବୁ ଶୁଣିକି ଏଠି ଆସି ଲାଇନ ଦେଇଛୁ ଆଉ।
ଆମେ ଛିଡ଼ା ହେଲୁଣୁ 9ଟା ଆଗରୁ ଛିଡ଼ା ହେଲୁଣୁ, କିନ୍ତୁ ଏବେ ଆମେ ଛିଡ଼ା ହେଲା ପରେ ଜାଣୁଛୁ ଡକ୍ଟରମାନେ ଷ୍ଟ୍ରାଇକ୍ରେ ଅଛନ୍ତି 2 ଘଣ୍ଟା ପାଇଁ, 11ଟା ବେଳକୁ ଆସିବେ ତ ଆମେ
ପର୍ଯ୍ୟନ୍ତ ଅପେକ୍ଷା କରିବେ ଆପଣ?
ଆଜ୍ଞା।
ବାଟରୁ ଆସିଛନ୍ତି?
ଜଗତସିଂହପୁର ନାଉଗାଁ।
ଦେଖୁଛନ୍ତି ପ୍ରିୟଙ୍କା, ବାହାରକୁ ଟିକେ ଯିବା, ଯେଉଁଠାରେ କି ଡାକ୍ତରମାନେ ଧାରଣାରେ ବସିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି ସେମାନେ। କିଛି ପ୍ରତିକ୍ରିୟା ଡାକ୍ତରମାନଙ୍କର ନେବା। ଇଏ ଓପିଡି ଭିତରର ଦୃଶ୍ୟ ଆମେ ଦେଖିଲେ। ତଥାପି ଏଠି ପାଖାପାଖି 2000 ଉର୍ଦ୍ଧ୍ୱ ରୋଗୀମାନେ ଆସି ସବୁଦିନ ରୁଣ୍ଡ ହୋଇଥାନ୍ତି, କିନ୍ତୁ ଡାକ୍ତର ଧର୍ମଘଟ ଯୋଗୁଁ ଅନେକ ରୋଗୀ ମଧ୍ୟ ଯାହା ଆସିନାହାନ୍ତି। ଏପଟେ ଯେଉଁମାନେ ଆନ୍ଦୋଳନକାରୀ ଡାକ୍ତର ରହିଛନ୍ତି, 10 ଦଫା ଦାବି ନେଇକି ସେମାନଙ୍କ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ସରକାର ଦାବି ନ ପୂରଣ କରିବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ରହିବେ। ଆମେ କିଛି ପ୍ରତିକ୍ରିୟା ରଖିବା। କିଭଳି ଭାବରେ ସାର୍ ଆଜି ଆନ୍ଦୋଳନ ତ୍ୱରାନ୍ୱିତ କରିଛନ୍ତି? 2 ଦିନ ହେଲା ଆନ୍ଦୋଳନ 2 ଘଣ୍ଟା ଲେଖା ବନ୍ଦ ରହୁଛି, ରୋଗୀମାନେ ସେପଟେ ଧାଡ଼ିରେ ଛିଡ଼ା ହେଇଛନ୍ତି।
ଆଜି ବି ଆମର ଆନ୍ଦୋଳନ ଅଛି। 9ଟାରୁ 11ଟା ପର୍ଯ୍ୟନ୍ତ ଓପିଡି ବନ୍ଦ ଅଛି ଆମର।
କେତେବେଳେ ଓପିଡି 11ଟା ପରେ ପୁଣି?
11ଟା ପରେ ଆମେ ସବୁ ରୋଗୀ ଦେଖିବୁ। ଏବେ ରୋଗୀ ଦେଖା ବନ୍ଦ ହେଇନି, କାଜୁଆଲିଟି ରନିଂ, ଆମର ସଫିସିଏଣ୍ଟ ଡକ୍ଟର କାଜୁଆଲିଟି।
ଜେନେରାଲ ଓପିଡିରେ ବନ୍ଦ?
ଜେନେରାଲ ଓପିଡି ଆମେ ପ୍ରତୀକାତ୍ମକ ଭାବରେ କରୁଛୁ ଷ୍ଟ୍ରାଇକ୍ ହେଲା ପାଇଁ, କିନ୍ତୁ କାଜୁଆଲିଟି ଆମେ ବନ୍ଦ ନାହିଁ। ଯାହା ଅର୍ଜେନ୍ସି ଅଛି ପେସେଣ୍ଟ ଦେଖା ଚାଲିଛି, ପେସେଣ୍ଟ ମାନଙ୍କର କୌଣସି ଅସୁବିଧା ନହେଲା।
ଲମ୍ବା ଧାଡ଼ିରେ ରୋଗୀମାନେ ସେପଟେ ଛିଡ଼ା ହେଇଛନ୍ତି। ଏପଟେ ଆପଣଙ୍କର ଆନ୍ଦୋଳନ, କଣ ଦାବି ଆପଣଙ୍କର? ସରକାର କେତେ ଦାବି ପୂରଣ କରିବେ ବୋଲି ଆଶାବାଦୀ?
ଆମେ ତ ବହୁତ ଆଶାବାଦୀ ଅଛୁ। ସରକାର ଅଛି ଡାକିବେ, ଆଲୋଚନାକୁ ଡାକିକିରି ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିବେ, ଆମ ଦାବି ଗୁଡ଼ିକ ଶୁଣିବେ ଆଉ ଯେତେ ଯଥାସମ୍ଭବ ସେ ଅଛି ବୋଧେ ମତେ ଲାଗୁଛି ଅଛି ସମାଧାନ କରିବେ ଆଉ ଆମେ ଏଇ ଷ୍ଟ୍ରାଇକରୁ ଓହରିଯିବୁ।
ଓକେ।
2 ଘଣ୍ଟା ଲେଖା ବନ୍ଦ ରହୁଛି।
ଏ ଆଶା ଭରସା ରଖିଛନ୍ତି।
କିନ୍ତୁ ଆପଣ ଦେଖୁଛନ୍ତି ଆନ୍ଦୋଳନ ମଧ୍ୟ ଜାରି ରହିଛି। ଗୋଟିଏ ପଟେ ପେସେଣ୍ଟ ମାନେ ବା ରୋଗୀମାନେ ଲମ୍ବାରେ ଧାଡ଼ିରେ ରହିଛନ୍ତି ଅପେକ୍ଷା କରି ଯେ କେତେବେଳେ 11ଟା ବାଜିବ ସେମାନେ ପୁଣି ଡାକ୍ତରଙ୍କୁ ଦେଖା କରିବେ, ତ ଅନ୍ୟପଟେ ଆନ୍ଦୋଳନ ମଧ୍ୟ ଜାରି ରହିଛି, ନିଜ ଜିଦରେ ଅଟଳ ରହିଛନ୍ତି ଡାକ୍ତରମାନେ।